Friends, welcome to my YouTube channel, it's Sri Vlogs. ଆଜି ଶିବରାତ୍ରି, ତ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ। ଆଜି ଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ହାପି ଶିବରାତ୍ରି। ତ ଆମେ ଏବେ ମନ୍ଦିର ବାହାରି ଗଲୁଣି। ଆଜି ଦେଖନ୍ତୁ ପାଗ କେମିତି ଦେଇଛି, ଆଜି କାଉଁଳିଆ ପାଗ କରିଛି। ତ ଏମାନେ ସବୁ ବାହାରି ପଡ଼ିଲେଣି, ଆମେ ଏବେ ମନ୍ଦିର ଯିବୁ। ତ ଚାଲନ୍ତୁ ମନ୍ଦିର ବାହାରି ଗଲୁଣି। ରାସ୍ତାରେ ଆମେ ଏବେ ଚାଲିଲୁ। ଗୁଲୁ ସେପଟେ ସବୁ। ଗୁଲୁ, କୁଆଡ଼େ ଚାଲିଲ? ମନ୍ଦିର। ହଉ, ମନ୍ଦିର ଆମେ ସବୁ ଚାଲିଲୁ। ତ ମନ୍ଦିରରେ ପହଞ୍ଚିସାରୁ।
କୁହ, ସବୁ କୁହ।
ୟାଙ୍କ ଦୁଇ ଜଣଙ୍କର ଗୋଡ଼ ବିନ୍ଧିଲା, ତ ସେମାନେ ବସିଯାଇଛନ୍ତି। ଲାଗିଲା ସେଥି ଅଧା ବାଟରୁ ଖାଉଛ? କ'ଣ ଖାଉଛ? ହଁ, ଖାଇଦିଅ ଖାଇଦିଅ, ଟିକେ ରେଷ୍ଟ ନେଇକି ଯିବ ଆଉ।
କେମିତି ଲାଗୁଛି?
ହୁଁ।
ସେଇଠି ଛିଡ଼ା ହେବ, ସେଇଠି ଲଗେଇଦେବ।
ଲାଇନ୍ରେ ଆମେ ସବୁ ଛିଡ଼ା ହେଇଛୁ। କେତେ ସାରା ଲାଇନ୍।
ସିଧା ପଟ ବୁଲ।
ଗୁଲୁ। ଗୁଲୁ ଆଉ ରାନୀ ଏଠି ଚାଲିଲେ।
ସରୋଜ ତ ଡାକିବି।
ମୁଦ୍ରା ମହାମୁଦ୍ରା ନୈବେଦ୍ୟं ସମର୍ପୟାମି।
ପୂଜା ସାରିକି ଆସିକି ଏଠି ସବୁ ହାତରେ ସୂତା ବାନ୍ଧୁଛନ୍ତି। ଏବେ ରାନୀର ବନ୍ଧା ହେବ ସୂତା। ଜଣ ଜଣଙ୍କର ସମସ୍ତଙ୍କର ବନ୍ଧା ହେଉଛି ଏଠି ସୂତା।
ଗୋଲୁ, କଣ ଖାଉଛ?
ଏଠି ଆମର ଭୋଗ କରିବା ପାଇଁ ବସିଗଲେ ଲିପି, ଗୁଲୁ, ଏପଟେ ଆଈ ସବୁ। ଏପଟେ ସବୁ ଭୋଗ କରିବା ପାଇଁ ବସିଯାଇଛନ୍ତି। ଭୋଗ କରିସାରିଲା ପରେ ସେମାନେ ସବୁ ଖାଇବେ। ଏଙ୍କ ଦୁଇ ଜଣଙ୍କର ଆଜି ନିର୍ଜଳ ଉପବାସ, ମୋର ବି। ଏମାନେ ଖାଲି ଆଈ ହେଲାଣି। ଆମେ ଶୋଇ ଉଠି ସାରିକି ଏବେ ଯାଉଛୁ କଦଳୀପତ୍ର ଆଣିବା ପାଇଁ। ତ ସନ୍ଧ୍ୟାବେଳେ କଦଳୀପତ୍ର ଆମେ ଦରକାର ଅଛି ତ ପୂଜାରେ, ସେଥିପାଇଁ ଆମ ଦରକାର। ଏ ଦୁଇ ଜଣ ଚାଲିଛନ୍ତି ଆଗେ ଆଗେ, ଆମେ ତିନି ଜଣ ଚାଲିଲୁ। ପପିଏନି।
ପପିଆନି ଆଉ କଣ
ଏଇଠି ଇଏ ଚାଲ ହେ ଧୋଇକିନା ପାଣି ଆଜି।
ତୁ ଆଜି ମନ୍ଦିର ଯାଇଛୁ ନା?
ତୁ ଆଜି ମନ୍ଦିର ଯାଇନୁ କି?
ପାପାଲି କୁଆଡ଼େ ଗଲା?
ଏବେ ସନ୍ଧ୍ୟାବେଳେ ମନ୍ଦିର ଯିମୁ ବୋଲି ବାହାରି ପଡ଼ିଲୁ। ଲିପି ସେପଟେ ଠାକୁରଙ୍କ ପାଖରେ ଦୀପ ଲଗେଇ ସାରିଲାଣି, ସନ୍ଧ୍ୟା ଦେଇ ସାରିଲାଣି। ତାପରେ ଆମେ ଯିବୁ। ଆମେ ସନ୍ଧ୍ୟାବେଳେ ଦୀପ ଜାଳିବା ପାଇଁ ମନ୍ଦିର ଚାଲିଲୁ। ମନ୍ଦିର ପହଞ୍ଚିସାରୁ।
ରହନଗା।
ଜଣେ ଜଣେ ନେଇଯାଅ, ଟିକେ ପାଇଁ ଗୋଟେ ଜଳି ଦିଅ। ମତେ ଦିଟା ଦେ। ଏଠି ଘରେ ଦୀପ ଲଗେଇବା ପାଇଁ ପପିଆନି ସବୁ ଏଠି ସଜାଡ଼ୁଛି ଦୀପ। ଦୀପ ଲଗା ହବ ଏବେ ଘରେ। ନା ନା, ସେଇଟା ଥାଉ। ଆରେ, ତୁ ପଛପଟରେ ତୋର କୁହାଯାଇଥିଲା ଟିକେ କାଟିବୁ ବୋଲି। ହଁ, ଦୀପ ଲଗେଇବା ପାଇଁ ସବୁ ସଜାସଜି ଚାଲିଛି। ଦୀପ ଲଗା ହବ। ହଁ, ଆମର ଘରେ ଜଳା ହବ ଦୀପ। ଏଠି ଦୀପ ବି ସବୁ ରହିଯାଇଛି। ଦେଖନ୍ତୁ, ଦୀପ ଗୁଡ଼ା ବି ବହୁତ ସୁନ୍ଦର ହେଇଛି। ହୁଁ।
ଦେଖନ୍ତୁ, 3ଟା ପରେ ହେଲାଣି, ଆମ ଦୀପ ବି ଏମିତି ଜଳୁଛି। ଏବେ ଆମେ ଯିବୁ ଗାଧୋଇବା ପାଇଁ, ତାପରେ ଆମେ ଦୀପ ଉଠେଇବୁ।
ରଖନା, ଉପରେ ରଖ। ସଳିତା ଗୋଟେ ବଡ଼ ସଳିତା ପକାଇଦେ।
ପୁରା ଫୁଲ।
ସେ ସଳିତା କାଟିଦେ। ବେଲପତ୍ର ମୁଣ୍ଡ ମାରିକି ଜୁହାର ହେଇକି ଖ। ତା ପାଦୁକା ପାଇବୁ।
3:40 ହେଇଗଲା। ଏବେ ଆମର ଦୀପ ଉଠି ସାରିଛି। ଆମର ଏବେ ସରିଯାଇଛି ଜାଗର। ଲିପି ଆସିଗଲା, ଏବେ ଆମେ ପଣା ପିଇମୁ। ଆମର ଜାଗର ପରେ ଆଜି ଉପାସ ଥିଲା ବୋଲି ତ ଆଜି ଆମେ ପଖାଳ ଖାଉଛୁ। ପଖାଳରେ ହେଇଛି କଦଳୀ ଆଳୁ ଭଜା, କଲରା ବରା ଆଉ ପଣସ ପକୋଡ଼ା ହେଇଛି। ଲଗେଇ ଖାଇମୁ। ଏମାନେ ଦୁଇ ଜଣ ବସି ଯାଇଛନ୍ତି ଖାଇବା ପାଇଁ। ଉପାସ ପୁରା କରିକି ପୁରା ହାଲତ ଖରାପ ନା, ସେଥିପାଇଁ ଆଜି ପଖାଳ ଖିଆ ହେଉଛି।
ଶୁଆ।
ସେଇଥିପାଇଁ ଆଖି ଗୁଡ଼ା କେମିତି ଦେଖାଯାଉଛି। ଆମେ ବସିଗଲୁ ତିନି ଜଣ ଖାଇବା ପାଇଁ। ତ ଚାଲ ଖାଇବା ଏବେ। ପୁରା ଭୋକ ଲାଗିଲାଣି କାଲି ନ ଖାଇକି।